ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଆଜି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, କାଲିଠାରୁ ମୁଁ ଟିକେ ବେଟର୍ ଫିଲ୍ କରୁଛି। ଆଉ ମାନେ ମୋ ଫେସ୍ରୁ ବି ଜାଣିପାରୁଥିବେ, କାଲି ମୁଁ ନିଜେ ବି ଭିଡ଼ିଓ ଦେଖିକି ମାନେ ମୁଁ ନିଜେ ଜାଣିଲି କି ନାଇଁ, ମୋ ଫେସ୍ଟା ଏତେ ଅଡ଼୍ ଲାଗୁଛି, ମାନେ ଏତେ ପୁରା ହେଇଯାଇଥିଲା। ତ ଆଜି ଟିକେ ଫେସ୍ଟା ତାଠାରୁ ଭଲ ଅଛି। ତ କାଲିକି ଆହୁରି ବେଟର୍ ହେଇଯିବି, ଏଇଟା ମାନେ ଲାଗୁଛି, ନିହାତି ହେବି। ତ ଆଜି ଯେମିତି ସକାଳୁ ଉଠିକି ସବୁ କାମ ସାରି ସାରିଲିଣି, ତ ଟିଫିନ୍ ବି ସରିଗଲାଣି। ଆକ୍ଚୁଆଲି ଆଜି ଟିଫିନ୍ରେ ସେମିତି କିଛି ଖାସ୍ କଲୁନି। ସେ ଯେଉଁ ବ୍ରେଡ଼୍ ଆଣିଥିଲେ, ଦେଖିଥିବେ ଆପଣମାନେ ଭିଡ଼ିଓରେ, କେତେ ବ୍ରେଡ଼୍ ଧରି ଆଣିଥିଲେ, ବଡ଼ ବଡ଼ 2ଟା ପ୍ୟାକେଟ୍। ତ ଜ୍ୱର ଟାଇମ୍ରେ କିଏ ବା କେତେ ଖାଇବ? ଦୁଇ ତିନିଟା ଖାଇଲେ ମନ ଭରି ଯାଉଥିଲା, ଖାଇବାକୁ ଇଚ୍ଛା ହେଉନଥିଲା। ସେ ବ୍ରେଡ଼୍ ଥିଲା, ତାକୁ ଆକ୍ଚୁଆଲି ହଷ୍ଟେଲ ଟାଇମ୍ କଥା ମନେ ପଡ଼ିଗଲା, ଆମେ ହଷ୍ଟେଲ ଟାଇମ୍ରେ କେମିତି ଖାଉ। ତ ବ୍ରେଡ଼୍ ନେଇ ଆସୁ ମର୍ଣ୍ଣିଂ ଟାଇମ୍ରେ, ପିଆଜ ଟମାଟୋ କାଟିକି ତାକୁ ଫ୍ରାଏ କରିଦେଉ ତେଲରେ, ଭଲସେ ଫ୍ରାଏ କରିଦେଇକି ତା ଦେହରେ ଟିକେ ଗରମ ମସଲା ଆଉ ଟିକେ ଚିକେନ୍ ପାଉଡ଼ର, ତା ସହିତ ଧନିଆ ପାଉଡ଼ର, ଯାହା ବି ଥିବ, ଜିରା ଗୁଣ୍ଡ ସବୁ ମିଶାଇ ଦେବେ। ମିଶାଇ ଦେଇକି ଟମାଟୋ ଟିକେ ଅଧିକା ଦେବେ, ନହେଲେ ଟମାଟୋ ଯଦି କମ୍ ଦେବେ ଟମାଟୋ ସସ୍ ଟିକେ ଦେବେ। ଦେଇକି ସେ ବ୍ରେଡ଼କୁ ଛୋଟ ଛୋଟ ପିସ୍ କରିକି ତା ଦେହରେ ପକାଇଦେବେ। ଆଉ ତା ଦେହରେ ଯଦି ଆଳୁ ଆପଣ ଦେବେ ତ ଆହୁରି ଭଲ ଲାଗିବ। ଯଦି ସିଝା ଆଳୁ ଥିବ, ଆଳୁକୁ ସିଝେଇ ଦେଇଥିବେ, ସିଝା ଆଳୁ ଦେବେ ତ ଆହୁରି ଭଲ ଲାଗିବ। କିନ୍ତୁ ମୋର ଆକ୍ଚୁଆଲି ମୁଁ ତରବରରେ କଲି, ହଜବେଣ୍ଡ ଟିକେ ବାହାରକୁ ଯିବାର ଥିଲା, କ'ଣ ମାର୍କେଟ କାମ ଅଛି, ସେଥିପାଇଁ ମୁଁ ତରବରରେ କଲି ଆଉ ଆଳୁ ସିଝେଇ ପାଇଲିନି, ତ ସିଝା ଆଳୁ ଦେଇପାରିଲିନି। ତ ମୁଁ ସେମିତି ବନେଇଦେଲି। ତ ଆକ୍ଚୁଆଲି ବହୁତ ଭଲ ଲାଗେ, କାହିଁକିନା ଆମେ ହଷ୍ଟେଲ ଟାଇମ୍ରେ ସବୁବେଳେ ଖାଉ ସେଇଟା। ସେମିତି ବନେଇକି ଖାଇଥିଲୁ। ତ ବର୍ତ୍ତମାନ ରୋଷେଇ ପାଇଁ ଲାଗିଛି, କାହିଁକିନା 2ଟାରେ ହଜବେଣ୍ଡଙ୍କର ଡ୍ୟୁଟି ଅଛି। ଡାଲି ବସେଇଛି, ଦେଖିଥିବେ ସିଟି ଦେଉଛି। ତ ଆଉ ଜାଣିଥିବେ କେତେ ଦିନ ହେଲା ବର୍ଷା ଯେଉଁଭଳିଆ ହେଉଛି, ଆପଣମାନେ ତ ଜାଣିଥିବେ, ବର୍ଷା ପୁରା ଲାଗି ରହିଥିଲା। ଆଉ କପଡ଼ା ସଫା କରିବା ଏତେ ଥିଲା ଯେ ମାନେ ହିସାବ ବାହାରେ। ତ ଏଠି କପଡ଼ା ଅଲରେଡ଼ି ସଫା ହେଉଛି, ବହୁତ ସାରା କପଡ଼ା ପଡ଼ିଥିଲା। ତାପରେ ଦେହ ବି ଖରାପ ଥିଲା, ସେଥିପାଇଁ ଧୁଆ ଧୁଇ କିଛି କରିନଥିଲି, ତ ମେଞ୍ଚେ କପଡ଼ା ପକାଇ ଦେଇଥିଲି, ତ ତାପରେ ସଫା କରୁଛି। ଏଠି ମୋର ଡାଲି ବସିଛି ଆଉ ଭାତ ଏଠି ଅଲରେଡ଼ି ହେଇଗଲାଣି। ତ ଡାଲି କରିଛି, ଆଉ କ'ଣ କରିବି ଭାବୁଛି, ଭଜା ଭାଜିଦେବି ଭାବୁଛି କ'ଣ ଟିକେ, ନହେଲେ ଶିମ୍ବ ଅଛି, ଶିମ୍ବ ରାଇ ଟିକେ କରିବି, ଯାହା ବି ଟିକେ କରିଦେବି କ'ଣ। କିନ୍ତୁ ଖାଇବାକୁ ସିରିୟସଲି ବିଲକୁଲ ବି ଇଚ୍ଛା ହେଉନି, ପାଟିକି କିଛି ବି ରୁଚୁନି, ମାନେ ଭଲ ଲାଗୁନି, ରୁଚୁନି ନୁହଁ, ଭଲ ଲାଗୁନି କିଛି ଖାଇବାକୁ। ଦେହଟା ଏତେ ଇଏ ଲାଗୁଛି କି ମନ ହେଉନି କିଛି ଖାଇବା, ଭୋକ ଲାଗୁଛି କିନ୍ତୁ ଖାଇବାକୁ କିଛି ଇଚ୍ଛା ହେଉନି। ହଜବେଣ୍ଡ ଆସିକି ଅଲରେଡ଼ି ପହଞ୍ଚି ସାରିଲେଣି, ତ ମୁଁ ଯାଉଛି ରୋଷେଇଟା କମ୍ପ୍ଲିଟ୍ କରିଦିଏ, ତାପରେ ତାଙ୍କୁ ଡ୍ୟୁଟି ବିଦା କରିସାରିଲା ପରେ ଆପଣଙ୍କ ସହିତ କଥା ହେବି, କାହିଁକିନା ବର୍ତ୍ତମାନ ବ୍ୟସ୍ତ ଅଛି। ଡ୍ୟୁଟି ଦେଖନ୍ତୁ, ଟାଇମ୍ ଆସିକି 12:30 ହେଲାଣି, ମୋତେ ରୋଷେଇ କମ୍ପ୍ଲିଟ୍ କରିବାର ଅଛି। ସେ 1:15 ଭିତରେ ଖାଇବେ, ଖାଇକି ଯିବେ। ତ ଜଲ୍ଦି ସାରିଦିଏ ରୋଷେଇ, ତାଙ୍କୁ ଡ୍ୟୁଟି ବିଦା କରିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି ହଜବେଣ୍ଡ ଡ୍ୟୁଟି ପଳାଇଲେ। ଆଉ କୁହନ୍ତୁନି ଆଜି ଯେଉଁ ଅବସ୍ଥା ମୋର। ହଜବେଣ୍ଡ ତାଙ୍କର ଡ୍ୟୁଟି ଯିବେ ବୋଲି ତାଙ୍କୁ ଖାଇବାକୁ ଦେଇଦେଲି, କିନ୍ତୁ ମୋତେ ବିଲକୁଲ ବି ଭୋକ ଲାଗୁନଥିଲା। ଆକ୍ଚୁଆଲି କାହିଁକି ଆଣି ଦେହ ଭଲ ଲାଗୁନି ବୋଲି ଖାଇବାକୁ ବିଲକୁଲ ଇଚ୍ଛା ହେଉନି, ମାନେ ଖାଇବା ଦେଖିଲା ବେଳକୁ ବିଲକୁଲ ବି ମନ ହେଉନି ଖାଇବାକୁ। ଯାହା ବି ହଉ, ସେ ତାଙ୍କର ଖାଇକି ପଳେଇଲେ। ମୁଁ କହିଲି ତୁମେ ଖାଇକି ଯାଅ, ତ ମୁଁ ତୁମେ ଗଲା ପରେ ମୁଁ ଖାଇବି, ମୋତେ ଭୋକ ଲାଗିଲେ। ଆଉ ତ ସେ ଖାଇକି ପଳେଇଲେ। ମୁଁ ବସିଥିଲି, ମାନେ କେତେ ମୋବାଇଲ ଟିପୁ ଟିପୁ କେତେ ଶୋଇପଡ଼ିଛି, ନିଦ ହେଇଯାଇଛି ମୋତେ। ହଜବେଣ୍ଡ ତ ଡ୍ୟୁଟି ବାହାରିଗଲେ 1:45ରେ, ପାଖାପାଖି 3:15 ହେବ। ମୋ ନିଦ ଭାଙ୍ଗିଲା ବେଳକୁ ମୋତେ ଭୋକ ଲାଗିଲାଣି। ମୁଁ କହିଲି ଆରେ ଭୋକ କ'ଣ ଲାଗୁଛି, ମୁଁ ଖାଇନି କି? ଭାବିଲି ମୁଁ ବୋଧେ ଖାଇକି ଶୋଇଛି, ଆଉ ଏମିତି ଥିଙ୍କିଙ୍ଗ ଅଛି ମୁଁ ଖାଇକି ଶୋଇଛି। ତାପରେ ମନେ ପଡ଼ିଲା ଆରେ ନାଇଁ, ମୁଁ ଖାଇନି। ତାପରେ ଉଠିଲି, ଉଠିକି ଖାଇଲି। ଖାଇସାରିକି ଏବେ ବସିଲି। ମୁଁ କହିଲି ନାଇଁ, ଆପଣଙ୍କ ସହିତ କଥା ହେବି କହିଥିଲି। ଦେଖିପାରୁଥିବେ ଆଖି ଗୁଡ଼ା କେମିତି ଫୁଲି ଯାଇଛି ପୁରା, ଥଣ୍ଡା ବି ଦେହରେ ଅଛି, କମିନି ଏଯାଏଁ। ଆଖି ଗୁଡ଼ା ପୁରା ଅଜବ ଅଜବ ଦେଖାହେଉଛି ନା ଆଗ ଅପେକ୍ଷା, ଆଉ ମୁହଁ ଗୁଡ଼ା ବି ଟିକେ ଫୁଲି ଫୁଲା ଦେଖାହେଉଛି। ସବୁ ଥଣ୍ଡାରୁ, ଯେଉଁ ଜ୍ୱର ପରେ ଯେଉଁ ଥଣ୍ଡାଟା ଦେହରେ ଅଛି, ଆଉ କଫ ତ ନ କହିଲେ ଭଲ। ଆକ୍ଚୁଆଲି ମୁଁ ଆଜି ଆପଣଙ୍କ ସହିତ ମୁଁ କିଛି ସପିଂ କରିଛି। ଆକ୍ଚୁଆଲି କ'ଣ କହିବି, ରିଭିଲ୍ କରିଦେବି ଭାବୁଛି, କରିବିନି ନା କରିଦେବି? ଠିକ୍ ଅଛି, କରିଦେଉଛି। ଆଗକୁ ମୋର ଆନିଭର୍ସରୀ ଆସୁଛି, ମ୍ୟାରେଜ୍ ଆନିଭର୍ସରୀ, ତ 27 ଜାନୁଆରୀ କହିଦେଉଛି ଡେଟ୍ ବି।
27 ଜାନୁଆରୀରେ ମୋ ଆନିଭର୍ସରୀ, ତ ସେଥିପାଇଁ ମୁଁ କିଛି ସପିଂ କରିଛି। ତ ମୁଁ ସପିଂ ଆପଣଙ୍କ ସହିତ ସେୟାର କରିବି। ତ ମୋତେ କହିବେ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗୁଥିବ ତ ନିହାତି ମୋତେ ଜଣେଇବେ କେଉଁଟା ଭଲ ଲାଗୁଛି। ତ ମୁଁ କିଛିଟା ମୋ ପାଇଁ କିଛି ସେ ସପିଂ କରିଛି, ହବିଙ୍କ ପାଇଁ କିଛି ସପିଂ କରିଛି, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ। ଆକ୍ଚୁଆଲି ମୋର ନା ମାନେ ବହୁତ ଅଲଗା କଲର୍ ଶାଢ଼ୀ ଅଛି, କିନ୍ତୁ ବଟଲ୍ ଗ୍ରୀନ୍ କଲର୍ ଶାଢ଼ୀ ବିଲକୁଲ ବି ନାହିଁ। ବ୍ଲାଙ୍କେଟଟା ଉଠେଇ ଦିଏ, ବ୍ଲାଙ୍କେଟ୍ ବହୁତ ହଇରାଣ କରୁଛି ଏବେ। ବଟଲ୍ ଗ୍ରୀନ୍ ଶାଢ଼ୀ ବିଲକୁଲ ବି ମୋର ନଥିଲା, ସେଥିପାଇଁ ଇଚ୍ଛା ହେଲା ଗୋଟେ ବଟଲ୍ ଗ୍ରୀନ୍ ଶାଢ଼ୀ କରିବାକୁ। ତ ଏଇଟା ହେଉଛି ସେ ଶାଢ଼ୀଟା, କେମିତି ଲାଗୁଛି କହିବେ। ଏଇଟା ଶାଢ଼ୀଟା ଆଉ ଦେଖାଉଛି ପୁରା ବଡି ପୁରା ଏମିତି କାମ ଅଛି। ଏଇଟା ହେଉଛି ଆଞ୍ଚଲ, ଦେଖିପାରୁଥିବେ। ଏଇଟା ହେଉଛି ଆଞ୍ଚଲ। ଏଇଟା ଆକ୍ଚୁଆଲି ବନାରସୀ ପାଟ କହିଲେ ଚଳେ, ମାନେ ବନାରସୀର ପୁରା, କିନ୍ତୁ ସ୍ମୁଥ୍ ୱାର୍କ ଅଛି, ବେଶୀ ହେଭି ୱାର୍କ ନାହିଁ। ମୋତେ ଟିକେ ଷ୍ଟୋନ୍ ୱାର୍କ ଭଲ ଲାଗେନି। ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ମୁଁ ବ୍ଲାଉଜ୍ ପିସ୍ ଏଯାଏଁ ଦେଇନି ସିଲେଇ କରିବାକୁ, କାହିଁକିନା ସତ କଥା କହିବାକୁ ଗଲେ ମୁଁ ଏଠି ପାଉନି କିଏ ଭଲ ତିଆରି କରୁଛି। ମୁଁ ସେମିତି ପାଉନି କି ଭଲ ବ୍ଲାଉଜ୍ କିଏ ତିଆରି କରୁଛି। ଦୁଇଥର ଖଣ୍ଡେ ଦେଲିଣି ଆଉ ଠକିଲିଣି, ଖରାପ କରିଦେଉଛନ୍ତି ବ୍ଲାଉଜ୍ ଗୁଡ଼ା, ତ ସେଥିପାଇଁ ଦେଇନି। ତ ମୋର ମେରୁନ୍ କଲର୍ର ବ୍ଲାଉଜ୍ ଅଛି, ତ ମୁଁ ସେଇଟା ପିନ୍ଧିଦେବି। ପରେ ଯେବେ ମୁଁ ଯେଉଁଠି ତିଆରି କରେ ସେଠିକି ଗଲେ ମୁଁ ବନେଇଦେବି। ଆଉ କାଲି ଯେମିତି କହୁଥିଲି, ଯାଇଥିଲି ଗୋଟେ ବ୍ଲାଉଜ୍ ଦେବାକୁ ଯାଇଛି, ତ ସେ ତାଙ୍କ ପାଖରୁ ଆଣିଲା ପରେ କେମିତି କରୁଛନ୍ତି କ'ଣ, ଯଦି ଭଲ କଲେ ତ ମୁଁ ଦେଇଦେବି ଏଇଟାକୁ। ତ ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା, ଏମିତି ମାନେ ବର୍ଡ଼ରରେ ପୁରା ଏମିତି କାମ ହେଇଛି। ଆଉ ବ୍ଲାଉଜ୍ରେ ବି ମାନେ କିଛି ବଡି ପୁରା ପ୍ଲେନ୍ ଅଛି, ଖାଲି ହାତ ରହିବ ଯେ ଏଇଟା ଖାଲି ହାତରେ ରହିବ, ଆଉ ସବୁ ପ୍ଲେନ୍ ଅଛି। ଆଉ ଏଇଟା ହେଉଛି ଆଞ୍ଚଲ, ଦେଖିପାରୁଥିବେ। ଏଇଟା ହେଉଛି ଆଞ୍ଚଲ, ଇଏ ପୁରା ବଡି, ଆଉ ପୁରା ବଟଲ୍ ଗ୍ରୀନ୍ରେ ଏମିତି ମାନେ ଗୋଲ୍ଡେନ୍ର ଏମିତି କାମ ହେଇଛି। ଭଲ ଲାଗୁଛି କି ନାହିଁ କହିବେ। ତ ଅପେକ୍ଷା କରନ୍ତୁ, ମୁଁ ଆନିଭର୍ସରୀରେ ତ ପିନ୍ଧିବି, ଆପଣଙ୍କୁ ନିହାତି ସେୟାର କରିବି ଆପଣଙ୍କ ସହିତ। ଏଇଟା ହେଉଛି ମୋର ଶାଢ଼ୀ। ଆଉ ହବିଙ୍କ ପାଇଁ କିଣିଛି ଗୋଟେ କୁର୍ତ୍ତୀ କିଣିଛି। ଏଇଟା ଦେଖନ୍ତୁ, ଏବେ କୁର୍ତ୍ତୀ କିଣିଛି। ଆଉ ଗୋଟେ ସାର୍ଟ କିଣିବୁ ବୋଲି ମାନେ ଅନଲାଇନ୍ ଆଉ କିଣିବାକୁ ଇଚ୍ଛା ହେଲାନି, ଅଫଲାଇନ୍ କିଣିବୁ। ତ ଯିବୁ ଯିବୁ ବୋଲି ତ ଦେହ ଖରାପ ହେଇଯାଇଛି, ଆଉ ତ ଯାଇପାରୁନୁ। ଆଉ ଭିତରେ କେତେ ଯାଇ ଗୋଟେ ଡ୍ରେସ୍ ଆଉ କିଣିବି, କାହିଁକିନା କୁର୍ତ୍ତୀଟା ତ ସବୁବେଳେ ପିନ୍ଧି ହେବନି କୁର୍ତ୍ତାଟା, ତ ଡ୍ରେସ୍ଟେ ହେଲେ କ'ଣ ଏ ଶାଢ଼ୀ ସହିତ ମ୍ୟାଚିଂ କରି ଗୋଟେ ବଟଲ୍ ଗ୍ରୀନ୍ର ଡ୍ରେସ୍ ଆଣିବି। ତ ଏଇଟା ହେଉଛି ତାଙ୍କ କୁର୍ତ୍ତା। ଆଉ ମଗେଇଛି, ଆଉ ଗୋଟେ ଶାଢ଼ୀ ମଗେଇଛି, ଦେଖିବେ। ଏଇଟା ଆକ୍ଚୁଆଲି କଟନ୍ ଶାଢ଼ୀଟେ, ଏଇଟା ସେଇ ଆନିଭର୍ସରୀ ପାଇଁ ହିଁ ମଗେଇଛି। ବହୁତ ହି ବଢ଼ିଆ ହେଇଛି। ମାନେ ମୁଁ ଯେଉଁ ଫଟୋ ଦେଖିଲି ଫାଷ୍ଟ ଭାବୁଥିଲି ଏତେ ଭଲ ଆସିବନି, କିନ୍ତୁ ମସ୍ତ ଅଛି। ମାନେ ପୁରା ସ୍ମୁଥ୍ କଟନ୍ ଅଛି, ମାନେ ପିଓର କଟନ୍, ପୁରା ପିଓର କଟନ୍ ଅଛି। ଆର ବହୁତ ସାରା କଲର୍ ବି ଅଛି। ଗ୍ରୀନ୍ କଲର୍ ଅଛି, ବ୍ଲୁ କଲର୍ ଅଛି, ପିଙ୍କ କଲର୍ ଅଛି, ରାନୀ କଲର୍ ଅଛି, ସ୍କାଏ ଯେଉଁ ମୋ ଡ୍ରେସ୍ ସ୍କାଏ କଲର୍, ଏଇ କଲର୍ଟା ବି ଅଛି। ଆଉ କ'ଣ ବ୍ଲାକ୍ କଲର୍ ଅଛି, ବହୁତ ବହୁତ ସାରା କଲର୍ ଅଛି। ବଟ୍ ମୋତେ ଏଇ ରେଡ଼୍ କଲର୍ଟା ଭଲ ଲାଗିଲା। ଜାଣିନି ମୋତେ ରେଡ଼୍ କଲର୍ଟା ଏତେ ଆଟ୍ରାକ୍ଟିଭ୍ କାହିଁକି ଲାଗିଲା। ମୁଁ କହିଲି ନାଇଁ, ମୁଁ ରେଡ଼୍ ହିଁ ନେବି। ରେଡ଼୍ ନେଇ ଆସିଲି। ଆଉ ଏସବୁ ମୁଁ ସବୁ ଅନଲାଇନ୍ ହିଁ ମଗେଇଛି, କିଛି ଅଫଲାଇନ୍ ମଗେଇନି। ଏଇଟା ଦେଖନ୍ତୁ, ଏଇ ଯାଏଁ ଜରି ବାହାରିନି, କିନ୍ତୁ ମସ୍ତ ଅଛି ଶାଢ଼ୀ। ଆକ୍ଚୁଆଲି ବହୁତ ବଢ଼ିଆ ଅଛି, ମୋତେ ତ ବହୁତ ପସନ୍ଦ ଆସୁଛି ଏ ଶାଢ଼ୀଟା। ଆର ବ୍ଲାଉଜ୍ ପିସ୍ ବି ଦେଇଛି। ମୁଁ ତାକୁ ବ୍ଲାଉଜ୍ ତିଆରି କରିବିନି, ମୋର ଏଇଟାର ବ୍ଲାଉଜ୍ ଅଛି, ମେରୁନ୍ର ବ୍ଲାଉଜ୍ ଅଛି ବାନ୍ଧିନୀର, ସେଇ ବ୍ଲାଉଜ୍ ସହ ପିନ୍ଧିଦେବି। ଏଇଟା ହେଉଛି ବ୍ଲାଉଜ୍ ପିସ୍, ଦେଖିପାରୁଥିବେ। ଏଇଟା ହେଉଛି ବ୍ଲାଉଜ୍ ପିସ୍। ଆଉ ରୁହନ୍ତୁ, ଆଣୁଛି, ଆଉ କିଛି ମଗେଇଛି। ଦେଖନ୍ତୁ, ଆଉ କିଛି ଚୁଡ଼ି ଆଣିଛି। ଆକ୍ଚୁଆଲି ଚୁଡ଼ି ନା ଆମ ଏଇ ତଳକୁ ଆସିଥିଲେ ଗୋଟେ ଜଣେ ବିକ୍ରି କରିବାକୁ, ସବୁ ଭାଉଜମାନେ ସବୁ କିଣିଲେ, ତ ମୋତେ ବି ଡାକିଲେ କିଣିବା ପାଇଁ, ତ ମୁଁ ବି ପଳେଇଥିଲି କିଣିବାକୁ। ଭଲ ଲାଗିଲା, ଏତେ ବି ଖରାପ ନାହିଁ ଚୁଡ଼ି। ଭାବିଲି ଭଲ ନଥିବ, କିନ୍ତୁ ଭଲ ଲାଗିଲା, ଏତେ ଖରାପ ନାହିଁ। ଏଇଟା ଗୋଟେ ଦେଖନ୍ତୁ, ମଲ୍ଟି କଲର୍ ଅଛି, ଗ୍ରୀନ୍, ରେଡ଼୍ ଆଉ ବ୍ଲୁ ମଲ୍ଟି କଲର୍ର ଅଛି। ଭଲ ଲାଗୁଛି ଚୁଡ଼ିଟା। ଏଇଟା ଗୋଟେ, ତା ସହିତ ଏଇଟା ବି ଗୋଟେ। ଏଇଟା ପୁରା ମେରୁନ୍ କଲର୍ ଅଛି, ଏଇଟା ମେରୁନ୍। ଏଇଟା ଗୋଟେ। ତ ଏସବୁ ଚୁଡ଼ି କିଣିଛି। ଆଉ ଗୋଟେ ନେକଲେସ୍ କିଣିଛି। ଏଇଟା ଆକ୍ଚୁଆଲି ଏଇ ଶାଢ଼ୀ ପାଇଁ ନୁହଁ। ମୁଁ ଆପଣଙ୍କୁ ମିଶୋ କଲେକ୍ସନର ଦେଖିଥିବେ, ଗୋଟେ ଶାଢ଼ୀ ଥିଲା ବ୍ଲାକ୍ କମ୍ବିନେସନର, କଲର୍ ସେଟା ଗ୍ରୀନ୍ ବି ନୁହଁ, ସେ ଗ୍ରୀନ୍ ଟାଇପ୍ର ଗୋଟେ କଲର୍ ଥିଲା। ଦେଖନ୍ତୁ, ତ ସେଇ ଶାଢ଼ୀକୁ ମ୍ୟାଚିଂ କରିକି ମୁଁ ଗୋଟେ ଇଏ କିଣିଛି, ନେକଲେସ୍ କିଣିଛି। ଦେଖନ୍ତୁ, ସେ ଶାଢ଼ୀ ସହିତ ପିନ୍ଧିଲେ ଏଇଟା ମସ୍ତ ଲାଗିବ। ମୁଁ ସେ ଶାଢ଼ୀ ସହିତ ଯେବେ ପିନ୍ଧିବି, କାହିଁକିନା ଏମିତି ଡ୍ରେସ୍ରେ ଏଇଟା ଭଲ ଲାଗିବନି, ଶାଢ଼ୀ ସହିତ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗିବ। ମୁଁ ଶାଢ଼ୀ ସହିତ ପିନ୍ଧିବି ଯେବେ, ତ ଆପଣଙ୍କୁ ନିହାତି ସେୟାର କରିବି। ଭଲ ଲାଗୁଛି କି ନାହିଁ କହିବେ। ଏଇଟା ପୁରା ଟୋଟାଲି ମାନେ କ'ଣ କହିବି, ଷ୍ଟୋନ୍ ପୁରା, ମାନେ ଯେଉଁ ମୋଟା ଷ୍ଟୋନ୍ ପଥର ଯେଉଁ, ପୁରା ସେଇ ଷ୍ଟୋନ୍ ହିଁ ଏଇଟା। ଆଉ ତଳେ ମାଳି ଲାଗିଛି। ଭଲ ଲାଗୁଛି, ଖରାପ ନାହିଁ, ବହୁତ ବଢ଼ିଆ ଲାଗୁଛି। ସିମ୍ପଲ୍ ଅଛି, ମସ୍ତ ଅଛି। ମୋତେ ତ ବହୁତ ପସନ୍ଦ ଆସୁଛି। ଏଥିରେ ଏଇଟା ସହିତ ଇୟରିଙ୍ଗସ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଇୟରିଙ୍ଗସ୍। ତା ସହିତ ଏଇଟା ହେଉଛି ଗୋଟେ ବ୍ରେସଲେଟ୍। ଛାଡ଼ନ୍ତୁ। ତ ମୋ କଲେକ୍ସନ୍ ଆଜି କେମିତି ଲାଗିଲା? ମୁଁ ଆଜି ଏତିକି ସପିଂ, ଆଜି ନୁହଁ, ଆକ୍ଚୁଆଲି ହେଇଗଲାଣି 3-4 ଦିନ ହେଲା, ମୋ ସବୁ ଜିନିଷ ଆସିକି ପହଞ୍ଚିଗଲାଣି, କିନ୍ତୁ ଏଇଟା ଆସିନଥିଲା। ତ ଏଇଟା କାଲି ଆସିକି ପହଞ୍ଚିଲା। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିପାରିନଥିଲି। ତ ଭାବିଲି କି ଏକାଥରେ ସବୁ ଆସିଯାଉ, ତାପରେ ଆପଣଙ୍କ ସହିତ ସେୟାର କରିବି। ତ ଏସବୁ ମୋର ଅଲରେଡ଼ି ରେଡ଼ି ହେଇଯାଇଛି, କିନ୍ତୁ ଏଇ ଶାଢ଼ୀ ସହିତ ମ୍ୟାଚିଂ କରିକି ମୋର ଗୋଟେ ନେକଲେସ୍ କିଣିବାର ଅଛି। ତ ମୁଁ ଚେଷ୍ଟା କରିବି, ମାର୍କେଟ ଗଲେ ଯଦି ଆଖିରେ ପଡ଼ିବ ନେଇକି ଆସିବି। ତ ପ୍ରାୟ ଓଭରଅଲ୍ ଆଉ ସବୁ କିଣା ସରିଯାଇଛି। ଆଉ କେମିତି ଲାଗିଲା ମୋ କଲେକ୍ସନ୍ ନା ମୋତେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, କେଉଁଟା ଭଲ ଲାଗିଲା, ତ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ଯଦି ଆପଣମାନଙ୍କୁ ଏସବୁ ଭଲ ଲାଗୁଥାଏ, ମାନେ ଏ ଶାଢ଼ୀ ଆଉ ଏ ଜୁଏଲେରୀ ଯାହା ବି, ଏଗୁଡ଼ା ତ ମୁଁ ଲୋକାଲ୍ ମାର୍କେଟରୁ କିଣିଛି, ତ ଆର ତ ମୁଁ କିଛି ସେୟାର କରି ପାରିବିନି। ତ ଯଦି ଶାଢ଼ୀ ଆଉ ଜୁଏଲେରୀ, ଏ ଯେଉଁ ନେକଲେସ୍ ସେଟ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୁଁ ଆର ଆଉ ଭାବିଙ୍କ କୁର୍ତ୍ତା ଯେଉଁଟା, ସେଇଟା ବି ଭଲ ଲାଗୁଥାଏ, ତାହେଲେ ମୁଁ ଆର ସବୁ କୋଡ଼୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ କିଣିପାରିବେ। ଆକ୍ଚୁଆଲି ମୁଁ ସବୁ ଯାକ ହିଁ ମିଶୋରୁ କିଣିଛି, ଅଲଗା କେଉଁଠୁ କିଣିନି, ତ ସବୁ ମିଶୋରୁ ହିଁ କିଣିଛି। ତ ଆର ସବୁ କୋଡ଼୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଆରାମସେ କିଣିପାରିବେ। ତାହେଲେ ଠିକ୍ ଅଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ସାରା କାମ ଅଛି, ବାସନ ବହୁତ ପଡ଼ିଛି। ଯେମିତି କହୁଥିଲି, ଖାଇଲି ଲେଟ୍ରେ, ତ ଜଲ୍ଦି ଯାଉଛି ବାସନ ଧୋଇଦିଏ, ଘର ଝାଡ଼ୁ କରିଦିଏ। ପାଖାପାଖି 4ଟା ପାଖାପାଖି ହେଇଗଲାଣି, ତ ମୋତେ ଫେରେ କାମ ସାରିବାର ଅଛି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, କୋଭିଡ଼ ଠାରୁ ଟିକେ ଦୂରରେ ଥିବେ, କାହିଁକିନା ଆମେ ତ ଏଯାଏଁ ଭୋଗୁଛୁ। କୋଭିଡ଼ କି ନାହିଁ ଏଇଟା ଆମେ ଜାଣିନୁ, ବଟ୍ ଯେଉଁ ଥଣ୍ଡା, ଯେଉଁ ଜ୍ୱରଟା ହେଇଛି, ବଡି ବହୁତ ୱିକ୍ କରିଦେଇଛି ଆମକୁ, ଭଲ ଲାଗୁନି ଦେହ ଟୋଟାଲି। ତ ଠିକ୍ ଅଛି, ରଖୁଛି। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଥାଏ ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓର ସବୁ ଅପଡ଼େଟ୍ ଆପଣଙ୍କ ପାଖକୁ ଯିବ। ତାହେଲେ ଠିକ୍ ଅଛି, ରହିଲି, ବାଏ ବାଏ।